ଲାଗିଲା ଡେଣା। ସଫଳ ହେଲା ପିଲାଦିନର ଉଦ୍ୟମ। ଆକାଶରେ ଉଡ଼ିଲା ସ୍ୱପ୍ନର ଏରୋପ୍ଲେନ୍। ସୁନ୍ଦରଗଡ଼ ସୁନାରୀପଡ଼ାର ଡିପ୍ଲୋମା ଛାତ୍ର ଅଙ୍କିତ ପାଣ୍ଡିଆ, ବୟସ 22 ବର୍ଷ। ପିଲାଦିନରୁ ଏରୋପ୍ଲେନ୍ ଓ ହେଲିକପ୍ଟର ତିଆରି କରିବାକୁ ଜାରି ରଖିଥିଲେ ଉଦ୍ୟମ। ପାଠପଢ଼ା ସମୟରେ ନିଜ ପକେଟ ଖର୍ଚ୍ଚରୁ ସଞ୍ଚୟ କରି ରିମୋଟ ଚାଳିତ ଏରୋପ୍ଲେନ୍, ଡ୍ରୋନ୍, ବୋଟ୍, ହେଲିକପ୍ଟର ତିଆରି କରି ପ୍ରଶଂସା ସାଉଁଟିଥିଲେ। ଏବେ ନିଜ ଉଦ୍ୟମ ବଳରେ ଏମିତି ଏକ ଏରୋପ୍ଲେନ୍ ତିଆରି କରିଛନ୍ତି, ଯାହା 15 ମିନିଟ୍ ଧରି ଆକାଶରେ ଉଡ଼ିପାରୁଛି ଆଉ ରିମୋଟରେ ତାକୁ କଣ୍ଟ୍ରୋଲ ବି କରାଯାଇପାରୁଛି।
ଏଟା ଛୋଟବେଳେ ଯେତେବେଳେ ବାହାରେ ଯାଉଥିଲି ବୁଲିବାକୁ, ଦେଖିଲି ଉପରେ ପ୍ଲେନ୍ ଯାଉଥିଲା। ସେତେବେଳେ ଭାବିଲି କି ହେଟା କେନ୍ତା ମାନେ କାମ କରୁଛି। ତାପରେ ଟିକେ ଆଇଡ଼ିଆ ମାନେ ଟିକେ ଲଗାଲି କି ମାନେ ଉଡ଼ୁଥିବା ଜିନିଷ ଉପରେ ଟିକେ ମନଟା ହେଲା। ଫାଷ୍ଟ ପ୍ଲେନ୍ ତିଆରି କଲି ଗୋଟେ, ଯେତେବେଳେ ମାନେ ଅନସକ୍ସେସଫୁଲ୍ ଥିଲି। ବାକି ଧୀରେ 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 ଯେଉଁ ମ୍ୟାଟେରିଆଲ୍ ଗୁଡ଼ା ୟୁଜ୍ ହୁଏ, ହେଟା ଧୀରେ ଧୀରେ ତାରପରେ ରିସର୍ଚ୍ଚ କଲି, ପତା ଲଗାଲି, ୟୁଟ୍ୟୁବ୍ ଦେଖିଲି, ବହୁତ କିଛି ଏନ୍ତା ଦେଖିଲି। ତାର ବାଦ ଯାଇକିରି ଏଇଟା କଲି। ଗୋଟେ ଇଣ୍ଡିଗୋଟେ ତିଆରି କରିଥିଲି, ଯାହାକୁ ଏକ ବରଷ ଲାଗିଥିଲା। ଆଉ ସେଇଟା ଏବେ ରିସେଣ୍ଟଲି ଗୋଟେ ଗୁଜୁରାଟର ଏରୋ ମଡେଲର ଗୋଟେ ନେଇଛନ୍। ଏଟା 7500ରେ ଖାଲି ମଡ଼େଲଟା ସେଇଟା।
ନିଜ ଉତ୍ପାଦକୁ ୟୁଟ୍ୟୁବରେ ଛାଡ଼ିବା ପରେ ତାଙ୍କ ନିକଟରୁ ତାଲିମ ନେବାକୁ ଅନେକ ଛାତ୍ରଛାତ୍ରୀ ଇଚ୍ଛା ପ୍ରକାଶ କରିଥିଲେ। ରାଜସ୍ଥାନରୁ ଦୁଇ ଜଣ ଯୁବକ 4 ଦିନ ଧରି ତାଙ୍କ ନିକଟରୁ ତାଲିମ ନେଇଛନ୍ତି। ଏପରିକି ଗୁଜରାଟରେ ଜଣେ ବ୍ୟବସାୟୀ ତାଙ୍କ ନିକଟରୁ ଅନେକ ଖେଳନା କିଣିଛନ୍ତି। ଗୋଟିଏ ରିମୋଟ ଚାଳିତ ଖେଳନା ଏରୋପ୍ଲେନ୍ ତିଆରି କରିବା ପାଇଁ 38,000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ପଡୁଛି। ପାଇଲଟ ହେବା ପାଇଁ ଇଚ୍ଛା ରଖିଥିବା ଅଙ୍କିତ ଏବେ ପାଲଟିଛନ୍ତି ଯୁବ ଇଞ୍ଜିନିୟର। ତାଙ୍କର ଏହି ଉଦ୍ୟମକୁ ପରିବାର ଓ ବିଭିନ୍ନ ମହଲରୁ ମିଳୁଛି ପ୍ରଶଂସା।
ଛୋଟ ଟାଇମ୍ରୁ ସେମାନେ ମାଟିର ଏତେ ଜିନିଷ ଗୋଟେ ଗୋଟେ ତିଆରି କରୁଥିଲା। ଧୀରେ ଧୀରେ ଗୋଟେ ଗୋଟେ ଜିନିଷ ସେମିତି ତିଆରି କରି କରି ଆଜି ଏପର୍ଯ୍ୟନ୍ତ ଯାଇଛି। ଆଉ ତାର ଜିନିଷ ଗୁଡ଼ାକ ସବୁ ମଗା ହେଉଛି ବାହାରୁ। ସେ ଜିନିଷ ଗୋଟେ ଗୋଟେ ଜିନିଷ ତ 35,000 40,000 ଟଙ୍କା ଖର୍ଚ୍ଚ ହେଉଛି।
ସେ ଯେଉଁ ଫରେନ୍ରୁ ଆସିଥିଲେ, ସେମାନେ ୟାର ସବୁ ପ୍ରୋଜେକ୍ଟ ସବୁ ଦେଖିକିରି ମାନେ ସେ ଇମ୍ପ୍ରେସ୍ ହେଇଥିଲେ ଆଉ ସେଥିରେ ସେ ସୁନ୍ଦରଗଡ଼ ଆସିଥିଲେ ଆଉ ୟାର ସାଙ୍ଗରେ ଭେଟ ହେବାର୍ ଲାଗି। ଏବେ ଏରୋପ୍ଲେନ୍ କରିଛି, ପାରାମୋଟର କରିଛି ଆଉ ଡ୍ରୋନ୍ କରିଛି, ତାପରେ ହେଲିକପ୍ଟର କରିଛି, ଏମିତି ସବୁ ତିଆରି କରିଛି।
ଆଗକୁ ସହଯୋଗ ମିଳିଲେ ସେ ବଡ଼ ପ୍ରୋଜେକ୍ଟ ତିଆରି କରି ସେଥିରେ ବସି ଆକାଶରେ ଉଡ଼ିବାକୁ ଲକ୍ଷ୍ୟ ରଖିଛନ୍ତି ଅଙ୍କିତ। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।